ଭରପୁର ମନୋରଞ୍ଜନ ଓ ଜଣେ ସର୍ବସାନ୍ତ ଚାଷୀର ହୃଦୟଭରା କାହାଣୀକୁ ନେଇ ପରିବେଷିତ ହୋଇଛି ନାଟକ ଅପେକ୍ଷା କରିଛି ସେଇ ସକାଳକୁ। କ୍ଷୁଦ୍ର ଜଳସେଚନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏହି ନାଟକ ମଞ୍ଚସ୍ଥ ହୋଇଛି। ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରଚନା ଏବଂ ପରିକଳ୍ପନା ଓ ଅବିନାଶ ଦଣ୍ଡପାଟଙ୍କ ନିର୍ଦ୍ଦେଶନାରେ ନାଟକ ଦେଖି ବିଭୋର ହେଲେ ଦର୍ଶକ। ନାଟକରେ ଜଣେ ସର୍ବସ୍ୱାନ୍ତ ଚାଷୀ କିଭଳି ବହୁ କଷ୍ଟ ପରେ ପୁଣି ସେ ଜଣେ ସଫଳ ଚାଷୀ ହୋଇପାରୁଛି, ତାହା ଦର୍ଶାଯାଇଛି। ଏହା ସହିତ ସରକାରଙ୍କ ବିଭିନ୍ନ ଯୋଜନା ଓ ଜଳବାୟୁ ପରିବର୍ତ୍ତନ, ନୂଆପଡ଼ାରେ ଜଳସେଚିତ ପ୍ରକଳ୍ପକୁ ନାଟକରେ ସ୍ଥାନିତ କରାଯାଇଛି।
ହେଇଛି। ଇଏ ଗୋଟେ ମୋଟିଭେସନାଲ ଷ୍ଟୋରି ଫର୍ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଚାଷୀମାନେ ଡିପ୍ରେସ୍ ଯେଉଁ ହେଉଛନ୍ତି, ଆମେ ତାଙ୍କୁ ଡିପ୍ରେସରୁ ମୁକ୍ତ କରିବା ପାଇଁ ବିଭିନ୍ନ ସ୍କିମ୍ ଯେଉଁ ଅଛି, ବିଭିନ୍ନ ଷ୍ଟୋରି ଯେଉଁ ଅଛି, ତାଙ୍କର ବି ରିଏଲ୍ ଷ୍ଟୋରି ଯାହା ରହୁଛି, ସେଗୁଡ଼ାକୁ କେମିତି ଓଭରକମ୍ ହେବେ ଆଉ କେମିତି ଡେଭଲପ୍ କରିବେ, ତା ଉପରେ ଆମେ ଆଲୋକପାତ କରୁଛୁ।
ନୂଆପଡ଼ା ବୋଲେ ଆପଣ ସମସ୍ତେ ଭାବୁଥିଲେ ସେଠି ଚାଷର ବିକଳ୍ପ ନାହିଁ, ଚାଷର ସମ୍ଭାବନା ନାହିଁ। ଆଜି ସେଇ ଯେଉଁ ସମ୍ଭାବନା ସେମାନେ ଦେଖିଛନ୍ତି। ନାଟକର ସାରମର୍ମ ଯେଉଁଠି ମାନେ ଚାଷୀ ମନରେ ଆଶାର ସଞ୍ଚାର ହେଇଛି ଏବଂ ସେ ଅପେକ୍ଷା କରିଛି ସେଇ ସକାଳକୁ ଏବଂ ସେ ପାଇବ ନିଶ୍ଚୟ, ଯାହା ଆମେ ଆଶା କରୁଛୁ ନାଟକର ଶେଷ ଦୃଶ୍ୟରେ।